ସାମ୍ନା କରିନାହାନ୍ତି। ହଁ ମା, ହାତ ତଳକୁ, ହାତ ତଳକୁ। କେତେ ସମୟ ହାତ ରଖିବେ? ଏଁ, କେତେ ସମୟ ରଖିପାରିବେ? ହଉ, ସାମ୍ନା କରିନାହାନ୍ତି। ନା ଟିକେ କହିଲେ।
ମୋ ନାଁ ହେଲା ମନୋରମା ସ୍ୱାଇଁ, ବାଲେଶ୍ୱର। ମନୋରମା ସ୍ୱାଇଁ, ବାଲେଶ୍ୱରରୁ ଆସିଛି ଆଉ ରେମୁଣା ବ୍ଲକ। ଗତ ବର୍ଷ ଆସିଥିଲି, ଆପଣ କହିଲେ ଆଉ ମା ଟିକେ ଅନୁଭୂତି କହିଲେନି, ମୁଁ ଆଉ କହିଲି, ପଳେଇଲି।
ଆଜି ସୁଯୋଗ ମହାପ୍ରଭୁ ଦେଇଛନ୍ତି। ହଉ, କ'ଣ ହେଲା ଆଉ ଏଥର ଅନୁଭୂତି? ଫେରି ଯାଇଛନ୍ତି ମାନେ ପୁଣି ପ୍ରଭୁ ସୁଯୋଗ ଦେଇଛନ୍ତି, ଆଗ ଅନୁଭୂତି।
ମୋର ତିନି ପୁଅ, ଗୋଟିଏ ଝିଅ। ସମସ୍ତଙ୍କର ତିନି ପୁଅ ନା ଦୁଇ ପୁଅ ଗୋଟିଏ ଝିଅ, ସେଥିର ସମସ୍ତଙ୍କ ତିନି ଜଣଙ୍କର ପୁଅ। ତାପରେ ସବୁବେଳେ ମୁଁ କହୁଥିଲି ଗୋଟିଏ ଝିଅ ହଉ, ଯାହା ହଉ ସେ ନାତୁଣୀ ଗୋଟିଏ ହେଇଛି। ଆଉ ଇଏ ମୋର ଗୋଟେ ନାତି ବହୁତ ରୋଗ ତାକୁ ହେଉଥିଲା, ଯାହା ହଉ ସେ ପ୍ରଭୁଙ୍କ ଦୟାର।
ନା, ସେଇଟା କହିବେ ନା, କ'ଣ ରୋଗ ନାତିକି ହେଲା, ନାତୁଣୀଟେ ହେଲା, ସେ କଥା କହିଦେଲେ ସମସ୍ତେ ଜାଣିଗଲେ ଆପଣଙ୍କର ନାତୁଣୀଟିଏ ଅଛି ବୋଲି। ନାତିର କ'ଣ ହେଲା ସବୁ ଘଟଣା କହିବେ, ସେଇଟା ପରା ଅନୁଭୂତି। ଆପଣ ଆଇଛନ୍ତି, କ'ଣ ଦୁଃଖ କଥା ଟିକେ କହିବେ, ଦୁଃଖରୁ କେମିତି ପ୍ରଭୁ ଉଦ୍ଧାର କଲେ କହିବେ। ଆଉ ସେ ନ କହିଲେ ହେବ କେମିତି? ହେବନି।
ନାତିର ମାନେ ଦେହ ସାରା ସେ ଫୁଲିଯାଏ, ଥଣ୍ଡା ହେଇଗଲେ ଫୁଲିଯାଏ। ବହୁତ ବହୁତ ପଇସା ଖର୍ଚ୍ଚ ହେଲା। ତାପରେ କଟକ ନେଇକି ତା ବାପା ନେଇକି ଗଲା। ଯାହା ସେ କଟକରୁ ଟିକେ ତା ଏବେ ତାର ସିଏ ଭଲ। ସେ ପ୍ରଭୁଙ୍କୁ ସବୁବେଳେ ଡାକେ, ଦୁଃଖ ଜଣାଏ, ଛୁଆଟି ମୋର କେମିତି ଭଲ ହେଇଯାଉ। ଯାଉ ଟିକେ ଏବେ ଟିକେ ଭଲ। ଆଉ ମୋର 40 ବର୍ଷ ଧରି ଗୋଟିଏ ଜାଗା ଜଣେ ଖାଇଯାଉଥିଲା, ତାକୁ ହେଉଛି କି ମୁଁ ଫେରି ପାଇଛି ପ୍ରଭୁଙ୍କ ଦୟାରୁ। ମୋ ସେଇଟା ଗୋଟିଏ ଅନୁଭୂତି। ଆଉ ଛୁଆମାନେ ଯାହା ମୋର ଗୋଟେ ଘର ଥିଲାନି, ଛୁଆମାନେ ହେଉଛି କହିଲେ, ସେ ବଡ଼ ନାତି କହୁଥିଲା, ମା ଆମର ଗୋଟେ ଘର ନାହିଁ। ଆଉ ମାନେ ହଉ ପ୍ରଭୁଜୀ ଦୟା କରିବା, ଘର ଖଣ୍ଡେ କରିବା। ଯାଉ ଦୁଇ ତାଲା ଘରଟିଏ କରିଛି। ମୋ ଛୁଆମାନେ ସବୁ ଭଲରେ ରହିଛନ୍ତି, ଝିଅ ପୁଅ ନାତି ସବୁ ଭଲରେ ରହିଛନ୍ତି।
ମାନେ ଘର ବାସ କିଛି ନଥିଲା, ପ୍ରଭୁ ସବୁ ଦେଇଛନ୍ତି, ପରିବାର ଭିତରେ ସୁଖ ଶାନ୍ତି ଦେଇଛନ୍ତି, ତାଠୁ ଭଳି ଆଉ କିଛି ନାହିଁ। ସବୁବେଳେ ସୁଖରେ ଶାନ୍ତିରେ ଅଛନ୍ତି ପରିବାରରେ କୌଣସି ପ୍ରକାର?
ଭଲରେ ମୁଁ ବହୁତ ଶାନ୍ତିରେ ରହିଛି, ମୋ ଛୁଆମାନେ ବି ଭଲ ଶାନ୍ତିରେ ରହିଛନ୍ତି। ଆଉ ହେଉଛୁ କ'ଣ କହିବି, ସେତିକି ରହିଲି ଆଉ।
ନା, ଆଉ କିଛି କହିବେ ନା? ଆଉ ସେତିକି କହିଲେ କେମିତି ହେବନି ତ? ଯେତେ ଆଗ୍ରହ ନେଇକି ଆସୁଛନ୍ତି କହିବାକୁ ପଡ଼ିବ ନା। ଆମେ ଆପଣଙ୍କଠୁ ଆଶା ରଖିଛୁ, ଆଉ ଆପଣ ଗଲା ପରେ ଆମେ କାହାଠୁ ଶୁଣିବୁ? ଭକ୍ତମାନେ କାହାଠୁ ଶୁଣିବେ? ଆପଣ ଯଦି ନ କହିବେ ମୋଠୁ ଶୁଣିବେ ଭକ୍ତ? ମୋର ତ ଅନୁଭୂତି ନାହିଁ।
ଯାହା ମୋ ଝିଅ ପୁଅ ସବୁ ଭଲରେ ରହିଛନ୍ତି। ଝିଅର ପୁଅ ଗୋଟେ ଭଲ ପାଠ ପଢ଼ୁଛି, ତା ତଳେ ପୁଅ ଏଇ ବର୍ଷ ନାତିଟେ ମେଟ୍ରିକ ପରୀକ୍ଷା।
ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି ପରିବାରରେ?
ଆଜ୍ଞା, ସବୁଦିନ ମୁଁ ଜୟ ଜଗନ୍ନାଥ ଟିଭି ହେଉଛି କି ସେ ଦେଖେ, ଜୟ ଜଗନ୍ନାଥ ଟିଭି ସବୁଦିନ ଦେଖେ। ଆଉ ହେଉଛି ଜୟ ଜଗନ୍ନାଥ ସବୁଦିନ ମୁଁ ଦେଖେ, ମାନେ ମୋତେ ନ ଦେଖିଲେ ମୋତେ ଭଲ ଲାଗେନି। ଆଉ ସବୁଦିନ ମୁଁ ଆଶା କରେ କେଉଁଦିନ ମୁଁ ଯାଇକି ଟିକେ ପ୍ରଭୁଙ୍କ ନାଁରେ ଅନୁଭୂତି କହିବି। ଗଲା ବର୍ଷ ତ ଫେରିଗଲି, ଆପଣ ମୋତେ ପଚାରୁଥିଲେ, କହିଲେ ମା କହୁନାହାନ୍ତି କେଉଁଠୁ ଆଇଛନ୍ତି? ମୁଁ କହିଲି ବାଲେଶ୍ୱର ଆସିଛି। ମୁଁ ଆଉ କହିନି, ମୋତେ କିଛି ଲାଜ ଲାଗିଲା, ମୁଁ ପଳେଇଲି।
ହଉ, ଆଜି ବି ଲାଜ ଅଛି, ଧନ୍ୟବାଦ ଦେବି। ଜୟ ଜୟ। ଲାଜରେ କିନ୍ତୁ କହିଦେଲ, ସେଇଟା ଗୋଟେ ମାନେ ହେଇଗଲା ଗୋଟେ, ଆଉ କ'ଣ। ଧନ୍ୟବାଦ, ଯାଆନ୍ତୁ।